ମୋହନ ସରକାରଙ୍କ ହେବ ପ୍ରଥମ ମନ୍ତ୍ରିମଣ୍ଡଳ ବିସ୍ତାର। ମନମୋହନଙ୍କ ଦିଲ୍ଲୀ ଗସ୍ତ ପରେ ବଢ଼ିଥିଲା ସସ୍ପେନ୍ସ। ଦିଲ୍ଲୀରୁ ଫେରି ସଭାପତି କହିଦେଲେ କିଛି ହେଉନି।
ଏବେ ସେମିତି କିଛି ସମ୍ଭାବନା ନାହିଁ।
ଏପଟେ କିନ୍ତୁ ଜାଣିନାହାନ୍ତି ଦୁଇ ମୁଖିଆ ମୋହନ-ମନମୋହନ। ହୋଇଯାଇଛି ମନ୍ତ୍ରିମଣ୍ଡଳ ବିସ୍ତାର, ବଣ୍ଟା ସରିଛି ବିଭାଗ। ବଳି ପଡ଼ିଛନ୍ତି କୃଷ୍ଣ ପାତ୍ର, ସିଦ୍ଧାନ୍ତ-ବାବୁ ନୂଆ ମୁହଁ। କିଏ ଖେଳିଦେଲା ଗେମ୍, କାହା ଇସାରାରେ ଖେଳ? ହଁ ଦର୍ଶକ ବନ୍ଧୁ, ମୋହନ ସରକାରଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ମନ୍ତ୍ରିମଣ୍ଡଳରୁ କିଛି ମନ୍ତ୍ରୀଙ୍କୁ ବିଦା କରାଯାଇଥିବା ବେଳେ ଅନେକ ନୂଆ ମୁହଁକୁ ସ୍ଥାନ ମିଳିଛି। ଖାସ୍ କରି ବିଜେଡ଼ିରୁ ବିଜେପିକୁ ଯାଇ ନିର୍ବାଚିତ ହୋଇଥିବା ବିଧାୟକଙ୍କୁ ଗୁରୁତ୍ୱ ଦିଆଯାଇଛି। ସେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାତ୍ ଦେଇଥିବା ଲକ୍ଷ୍ମଣ ବାଘଙ୍କୁ ଏଥର ମୋହନଙ୍କ ମନ୍ତ୍ରିମଣ୍ଡଳରେ ଜାଗା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଏତେ ବଡ଼ ଓଲଟପାଲଟ ହେଲା। ମନ୍ତ୍ରୀ ପଦ ବଣ୍ଟାଯିବା ସହ ବିଭାଗ ବି ହସ୍ତାନ୍ତର କରିଦିଆଗଲା। କିନ୍ତୁ ଏ ବାବଦରେ ଖୋଦ୍ ସରକାର ଚଳାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିପାରିଲେନି କି ଜାଣିପାରିଲେନି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯେତେବେଳେ ପୁଣି ମନମୋହନ ଦିଲ୍ଲୀରୁ ଫେରି ସ୍ପଷ୍ଟ କହୁଛନ୍ତି ଯେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ନାହିଁ କି ଦିଲ୍ଲୀରେ ଏନେଇ କିଛି ଆଲୋଚନା ହୋଇନି। ମାତ୍ର ଅନ୍ୟପଟେ ଘୁରିବୁଲୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ପଦ ଓ ବିଭାଗ ପାଇଥିବା ବିଜେପି ନେତାଙ୍କ ଲମ୍ବା ତାଲିକା।
ଓଡ଼ିଶାରେ ବିଜେପିର ନୂଆ କମିଟି ହେବ। କମିଟି ତ ନୂଆ ସଭାପତି ହେଲେ କାର୍ଯ୍ୟ ଯେଉଁ କମିଟି ହେବ ଗଢ଼ାଯିବ। ପୁରୁଣା ନୂଆ ସମସ୍ତେ ରହିବେ ସେ କମିଟିରେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି।
ଏବେ ସେମିତି କିଛି ସମ୍ଭାବନା ନାହିଁ।
ତେଣୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ରାଜ୍ୟର ଦୁଇ ମୁଖିଆ ମାନେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ଦୁହିଁଙ୍କ ଅଜାଣତରେ ଏତେ ବଡ଼ ଲମ୍ବା ତାଲିକା କିଏ ଜାରି କଲା? କାହା ଇସାରାରେ ହୋଇଛି ଏପରି ସମ୍ପ୍ରସାରଣ? କିଏ ଖେଳିଦେଲା ସରକାରଙ୍କ ସହ ଗେମ୍? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାର କିଏ ଉଠାଉଛି ଫାଇଦା? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଏମାନେ ଆଉ ପାଇବେ ତ ମନ୍ତ୍ରୀପଦ? ମନ୍ତ୍ରୀ ହେବା ପାଇଁ ଖେଳାଯାଇଛି କି ଏ ଗେମ୍, ନା ନୂଆ ମୁହଁକୁ ଅଟକାଇବାକୁ କିଏ କରିଛି ପ୍ଲାନ୍? ବର୍ତ୍ତମାନ ସୋସିଆଲ ମିଡିଆ, ଖାସ୍ କରି ହ୍ୱାଟ୍ସଆପ୍ ଗ୍ରୁପରେ ମୋହନ ସରକାରଙ୍କ ନୂଆ ମନ୍ତ୍ରିମଣ୍ଡଳର ତାଲିକା ଘୁରି ବୁଲୁଛି। ଆଉ ସେହି ତାଲିକା ମୁତାବକ ମୋହନଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଜୟନାରାୟଣ ମିଶ୍ରଙ୍କୁ ଦିଆଯାଇଛି ସ୍ଥାନ। ତାଙ୍କୁ ପଞ୍ଚାୟତିରାଜ ଏବଂ ପାନୀୟ ଜଳଯୋଗାଣ ଓ ଗ୍ରାମୀଣ ବିକାଶ ବିଭାଗ ଦିଆଯାଇଛି। ସେମିତି ବିଜେଡ଼ିରୁ ବିଜେପିକୁ ଡିଆଁ ମାରି ବିଧାୟକ ହୋଇଥିବା ଅଭିନେତା ତଥା ନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବାଣିଜ୍ୟ ଓ ପରିବହନ ସହ ଅବକାରୀ ମନ୍ତ୍ରାଳୟ ମିଳିଛି। ଭୁବନେଶ୍ୱର ଏକାମ୍ରରୁ ବିଜେଡ଼ିର ଟାଣୁଆ ନେତା ଅଶୋକ ପଣ୍ଡାଙ୍କୁ ଧୂଳି ଚଟାଇ ପ୍ରଥମ ଥର ବିଧାୟକ ହୋଇଥିବା ବାବୁ ସିଂ ବି ପାଇଛନ୍ତି ମନ୍ତ୍ରିମଣ୍ଡଳରେ ସ୍ଥାନ। ତାଙ୍କୁ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ମନ୍ତ୍ରାଳୟ ମିଳିଛି। ଯେତେବେଳେ କି ଅପରାଜୟ ନବୀନ ପଟ୍ଟନାୟକଙ୍କୁ ଜୀବନର ପ୍ରଥମ ପରାଜୟ ସ୍ୱାଦ ଚଖାଇଥିବା ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଏ ତାଲିକାରେ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରାଳୟ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଉଚ୍ଚଶିକ୍ଷା, ଟଙ୍କଧର ତ୍ରିପାଠୀଙ୍କୁ ସ୍କୁଲ ଓ ଗଣଶିକ୍ଷା, ସୂର୍ଯ୍ୟବଂଶୀ ସୁରଜଙ୍କୁ କ୍ରୀଡ଼ା ଓ ଯୁବସେବା ଏବଂ ଶକ୍ତି ମନ୍ତ୍ରଣାଳୟ, ସନାତନ ବିଜୁଳିଙ୍କୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ସହ ସଂସଦୀୟ ବ୍ୟାପାର, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ସହ ଆଇନ ମନ୍ତ୍ରଣାଳୟ, ସୁରେଶ ପୂଜାରୀଙ୍କୁ ଅର୍ଥ ମନ୍ତ୍ରଣାଳୟ ସହ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ସମ୍ପଦ ସ୍ୱାଇଁଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସହ ଶିଳ୍ପ ବିଭାଗ, ଇରାଶିଷ ଆଚାର୍ଯ୍ୟଙ୍କୁ ମତ୍ସ୍ୟ ପାଳନ, ପ୍ରାଣୀ ସମ୍ପଦ ବିକାଶ ସହ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦିଆଯାଇଥିବା ବେଳେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀରୁ ବାଦ୍ ପଡ଼ିଛନ୍ତି। ତାଙ୍କୁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ସାର୍ବଜନୀନ ଉଦ୍ୟୋଗ ବିଭାଗ ମିଳିଛି। ସେମିତି ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ କରାଯାଇଥିବା ବେଳେ ଗୋକୁଳାନନ୍ଦ ମଲ୍ଲିକଙ୍କୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ମିଳିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ବିଭାଗ ମିଶନ ଶକ୍ତି, ମହିଳା ଏବଂ ଶିଶୁ ବିକାଶକୁ ନିଜ ହାତରେ ରଖିଥିବା ବେଳେ ଅମର ନାୟକ ପର୍ଯ୍ୟଟନ ସହ ଇସ୍ପାତ ଓ ଖଣି ବିଭାଗ ପାଇଥିବା ବେଳେ ଆଶ୍ରିତ ପଟ୍ଟନାୟକଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିଛି। ଅବଶ୍ୟ କେଉଁଠୁ ଓ କିଏ ଏପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତାଲିକା ସୋସିଆଲ ମିଡିଆରେ ଛାଡ଼ିଛି, ଏଯାଏଁ ଅସ୍ପଷ୍ଟ ରହିଛି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଏହା ବିଲକୁଲ ବିରୋଧୀଙ୍କ କାମ ନୁହେଁ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ବୋଲି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେବା ପରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା, ଆଉ ଠିକ୍ ତାପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ, ଏସବୁ ଗୋଟିଏ ଘଟଣା ଆଡ଼କୁ ଇସାରା ଦେଉଥିଲା ଯେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା ଶେଷ ହୋଇଛି। ଏହାକୁ ନଜରରେ ରଖି ଆଶାୟୀ ବିଜେପି ବିଧାୟକଙ୍କ ଭିତରୁ କେହି ଜଣେ କିମ୍ବା ଅସନ୍ତୁଷ୍ଟ ବିଜେପି ନେତାଙ୍କ ମଧ୍ୟରୁ କେହି ଜଣେ ଏପରି କରି ସତକୁ ସତ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯୋଗ୍ୟ ନେତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥାଇପାରେ।
देखिए, पार्टी में सब विचार होता है। अभी हमारा संगठन तैयार हो रहा है, स्टेट की कमेटी बनेगी, जो जिलों का काम रह रहा है वो होगा, इसी पे सब चर्चा हुई है और क्या। नहीं, अभी कोई मनीषी ये सब बात ऊपर होगा।
सभापति होने के बाद नया टीम फॉर्मेशन होगा, ऐसा कुछ बोला?
हाँ, बिल्कुल होगा।
ତେବେ ସତ ହେଲା ନା ଏ ତାଲିକା ବିଜେପି ପକ୍ଷରୁ ଜାରି ହୋଇଛି ନା ଏହା ଅଫିସିଆଲ। କାରଣ ସମସ୍ତେ ଜାଣନ୍ତି, ଦିଲ୍ଲୀ ନ କହିବା ଯାଏଁ ଏଠି ପତ୍ର ହଲେନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।